ଅଛି କି? ଆ କୋଉ ଗ୍ଲାସ ସେଟା ତମର କି? କେଜାଣି, ମୁଁ ଜାଣିଛି କି? ମୁଁ କଣ ପାଇଁ ଗ୍ଲାସ ଆଣିବି? ତମର ଯଦି ନେଇଯା, କିଏ ଆଣିଥିବ। ତାହେଲେ ମୁଁ ଥୋଇଥିବି। ଅମୃତଭଣ୍ଡା ପାରିଲା ବେଳକୁ ଥୋଇ ଦେଇଥିବି, ମନେ ନାହିଁ ଆଉ।
ପାଣି ମୁଁ କହିଲି କି ପାଣି ପିଇବା ପାଇଁ।
I, ଅମୃତଭଣ୍ଡା ଗଛ ଭାଙ୍ଗିଯିବ। ଏଇଟା ପବନ ହଉଛି ଦେଖୁନୁ। ନଡ଼ିଆରେ କାହାକୁ ଡକେଇ ହଣେଇ ଦେଲେ ହୁଅନ୍ତାନି? ସବୁ ଗଛରେ ହେଇସାରିଲାଣି। ଏଇଟା ବେଶୀ ହେଲାଣି, ହେଲା ବେଳକୁ ବୁଢା ହେଇଯିବ ପୁରା, ଏଇଠୁ ଫୁଇଯିବ। ଆମ୍ବ ପଡ଼ିନି? ପଡ଼ିଥିଲା, ବେଲ ଗୁରା ପଡ଼ିଯାଇଛି ନା? ମେଞ୍ଚେ ବେଲ ପଡ଼ିଯାଇଛି ଆଉ। ହଁ ହଁ ବେ, ଯା ଯା ଶଳା। ଖାଲି ପଡ଼ିକି ନଷ୍ଟ ହଉଛି ଶଳା, କି ଖାଇବାର ନାହିଁ। ଦେଖିଲୁ ଆବେ, ମୁଁ କହିଲେ ସେ ବୋବଉଛି। ଦେ, ଚୁପ୍ ହେଇଗଲା। ଏନା ଦେ, ବୋବେଇବ ପୁଣି। ପଳେଇଲା ଶଳା, କାଉଟା ପାଇଁ କୋଇଲି ପଳେଇଲା। କାହିଁକି ହନୁମାନ ଭଳିଆ ହଉଛୁ? ଗୋଟେ ଆଇଲାଣି ଜହ୍ନ। ଲୁଚି ଯାଇଛି। ଶୋଇପଡ଼ିବ ନାମ ନାହିଁ। ଗୋଟେ ଆମ୍ବ ଦେ, ଗୋଟେ ପଡ଼ିବ ଆମ୍ବ। ଆଁ କରିକି ଛିଡ଼ା ହ, ଆଁ କରିକି ଛିଡ଼ା ହଉନୁ। ଆରେ ଆଁ କର, ପାଟି ଭିତରେ ପଡ଼ିବ ଡାଇରେକ୍ଟ ଆମ୍ବ। ସତରେ କହୁଛି, ପଡ଼ିବ ପା। ଦେଖିବା ଦେଖିବା, ଗୋଟେ ଆମ୍ବ ଦେଖିବା ଖୋଜିକି ଦବୁ, 10 ଟଙ୍କା ଦେବି। ନ ପାରିକି, ନ ପାରିକି, ପାରିଲେ ନାଇଁ ନା, ଏରା କଞ୍ଚା ଗୁରା ପାରେ। ନ ପାରିକି ଖୋଜିକି ଦେ। ହାତରେ ତ ହେଟା ନାଇଁ, ପାରିବୁନୁ। ନାଇଁ, ପାରେନି, ଗଛରୁ ପାରିବୁନୁ। ଖୋଜିକି ଦବୁ ତଳୁ। ଗୋଟେ ଗୋଟେ ଆମ୍ବ ଦେଲେ 10 ଟଙ୍କା।
ତଳେ ତ ଗୋଟେ ବି ଆମ୍ବ ନାହିଁ।
ହଉ ଛାଡ଼ ଛାଡ଼, 5 ଟଙ୍କା। ପାରିବୁନୁ, ଗଛରୁ ପାରୁନି ଶଳା, କଞ୍ଚା ଗୁରା। ପାଡେଇ ରହିକି ମନା କରୁଛି ଥରେ, ଜାଣିପାରୁନୁ? ବାହାରିଲା ସୂର୍ଯ୍ୟ, ଉଠି ଯାଆନ୍ତା ଆଉ ଟିକେ ଉପରକୁ, ମଜା ଲାଗନ୍ତା ଦେଖିବାକୁ। ଉଠୁଛନ୍ତି ପୁରା ବହୁତ ସ୍ପିଡରେ, ଭାରି ସ୍ପିଡରେ। ଯା ଉଠି ଯା, ଯା ଉଠି ଯା। ଭୟାନକ ପବନ ହଉଛି ଆଜି, ବାତ୍ୟା ଭଳିଆ। ଓହୋ, ଆଜି ତ ଖରା ନାହିଁ ଏତେ, ମେଘୁଆ ହଉଛି ମାନେ ପଛକୁ ବି ଖରା ହେଇପାରେ ଅଧିକା। ଉଠିଲା, ଉଠିଯା ସୂର୍ଯ୍ୟ ଉପରକୁ। ସେତେବେଳେ ଅପେକ୍ଷା କରୁଛି, ଝାଡ଼ା ଲାଗିଲାଣି। ପଳେଇଛି, ଖାଉ ଖୋଲା ପବନ ବସିବ। ଉପରେ କଳା ଧୂଳି ଗୁରା କେତେ ଉଡୁଛି, ଓଳେଇ ଓଳେଇ ଥକିଗଲିଣି। ଓମ୍ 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 ସ୍ୱାହା।
ବର୍ଷା ନାହିଁ, କିଛି ନାହିଁ, ଖାଲି ପବନ। ପବନରେ ହେଇଯିବ ବାତ୍ୟା। ଯା ଗଛ ନଡ଼ିଆ ନାହିଁ, ଯା ନଡ଼ିଆ ଗଳି ପଡ଼ ଯା। Hello guys, welcome to another ନୂଆ ଫ୍ରେଶ୍ ବ୍ଲଗ୍। କାହିଁକି ନା ଆଜି ଭାଇ ପୁରା ଫ୍ରେଶ୍ ପାଗ ଅଛି, ଦେଖୁଥିବେ ଚୋଖା ପାଗ ଅଛି। ଆଣ୍ଡ କାମ ଆଜି ତ ପୁରା ଧୁମା ଚାଲିବ, ପଥର ଉଠିବ। ଆଉ ଖୁସି ଲାଗୁଛି, ଗୋଟେ ଚାଙ୍ଗା ଲାଗୁଛି, ଫ୍ରେଶ୍ ଲାଗୁଛି ଆଜିର ପାଗଟା ଦେଖିକି। ଆଉ ଭିଡ଼ିଓକୁ ଲାଇକ୍ କରିଦିଅ। ଆଉ ବାତ୍ୟା ଆସିଲା ବିଲରେ। ଏଇ ଥେଇ ଥେଇ ମାମୁନି। ଯା ଶଳା ନଷ୍ଟ ଆମ୍ବ ଚାରିଟି, ଆଉ ପାଚିବନି। କଣ୍ଡିସନ ଦେଖ, ପବନରେ ନଷ୍ଟ ପବନ ଚାଲିଛି ଶଳା। ଏତେ ଶଳା ଚାରିଥର ଧୁଆଇ ସାରିଲାଣି। ଚାଲ, ସକାଳେ ଭାଇ ରୁଟି ଡାଲମା ଖିଆ ହେଇଛି। ଆଉ ଏବେ ବର୍ତ୍ତମାନ ଚାଲିଛି ମାଛ ଭଜା। ରୁମ୍ଟା ବି ପଚରା ହେଇଗଲାଣି, ବେକାର ଝରକାଟାକୁ ଖୋଲିଥିଲି। ଆଉ ମାଛ ଭଜା ଚାଲିଛି। ପଖାଳ ଟିକେ ଭାବୁଛି ଖାଇଦେବା, କିନ୍ତୁ ପଖାଳଟା ବି ଖାଇଦେଲେ ଦେହ ପାଇଁ ଖରାପ, ମାନେ ଦିନକୁ ଦିନ ମୋଟା ହେଇଯିବ ଦେହ ନା। ତ ପଖାଳଟା ଖାଇବାନି ଭାବୁଛି, ଏକାଥରେ ଗାଧେଇ ପାଧେଇକି ଡାଇରେକ୍ଟ 2ଟା ବେଳେ ଖାଇଦେବା। ଗଛ ନଡ଼ିଆ ଗଛ ପୁରା ଶୋଇପଡ଼ୁଛି। ଏପଟେ କଦଳୀ ଗଛ ଦେଖ କ'ଣ ଅବସ୍ଥା। ଛାତ ଉପରେ ସବୁ ଆଜି ଆମ୍ବ ବି ଝଡ଼ି ପଡ଼ିବ। ଏସବୁ ମୋତେ ହିଁ କରିବାକୁ ପଡ଼ିବ। ଉପର ଘରେ ଯେତିକି ଧନ୍ଦା, ଖାଲି ଏଇଠୁ ଘରୁ ଚାଲିଗଲି ଯେବେ ପଳେଇବି, ମାଇଣ୍ଡ ଗୋଟେ ଟେନସନ୍ ଯିବ। ନା କେତେଟା ବାଜିଛି? 10:30 ହେଲା। 10:30ରେ ଦେଖି ତା ଓଳେଇଛି, ପୁଣି ଏଠି ଦେଖିବ କେତେବେଳେ ଧୂଳି ହେଉଛି। ଯେତେ ଓଳେଇଲେ, ଯେତେ ସଫା କରିଦେଲେ, ସେଇ ଧୂଳିକୁ ଧୂଳି, ଅଳିଆକୁ ଅଳିଆ। ବେଶୀ ଭାଷା ପ୍ରୟୋଗ ହେଇଯାଉଛି, ସରି। ଯେଉଁମାନଙ୍କ ଦେହରେ ଭାଷା ଯାଉନି ତାଙ୍କମାନଙ୍କ ପାଇଁ ଗୋଟେ ବଡ଼ ସରି। ଚାଲ, ସଫା ହେଇଗଲା, ତଥାପି ପଚରା ହେଇକି ଅଛି। ସକାଳ ବେଳା ହେଇଥିଲା, ଏଇଟା ସେକେଣ୍ଡ ଟାଇମ୍। ଗାଧୁଆ ପାଧୁଆ ସରିଲା, ଚାଲ ଯିବା କ'ଣ ଟିକେ ଖାଇଦେବା। ପଥର ବସା ଚାଲିଛି କାମ। ସବୁ ମାଲ ରେଡି, ମାଛ ବିହନ ରେଡି, ଭଜା ରେଡି, ମାଛ ମୁଣ୍ଡ ଝୋଳ।
ଭଲ ଭଲ କଥା ହେବ ନା।
ପାଞ୍ଚ ଜଣ, ପାଞ୍ଚ ଜଣ ହେଲେ ତାଙ୍କୁ ମିଶେଇକି ପାଞ୍ଚ ଜଣ।
ସିଏ ଜଣେ ପିଇବ ଏଇରା, ଆଉ ଜଣେ, ଚାରି ଜଣ ଏଇରା, ଆଉ ଚାରି ଏଇଟା ଦହି ପକେଇ ବର୍ଷା ବହଳିଆ କହିରା। ଆଉ କ'ଣ ଖାଲି ପାଣି ଦିଆ ହଉଥିଲା।
ଗୋଟିଏ କୁଆଡ଼ୁ ପାଇବ?
ଆରେ ବହୁତ ଜାଣିବୁ।
ଏଇଟା ପଇସାଟା ହାଣି ହବ ଆଉ।
ଚାରି ଜଣ କୋଉଠି ବାବା ଆସନ୍ତୁ ଦେଖିବୁ, ଚାରି ଜଣ କଣ କରୁନୁ।
ବାବା କଣ କହିବ ମ?
ମୁଁ ଜାଣିନି, ତୁ ଜାଣିଛୁ।
ଏଟା କେମିତି ପଇଲା?
ବାଜିଲା।
କୋଉଠି ବାଜିଲା? କେମିତି? ମୁଁ କୋଉଠି ଛିଡ଼ା ହେଇଛି ଦେଖିଲୁ, ଦେଖେ କୋଉଠି ଛିଡ଼ା ହେଇଛି। ଏଇଠି କଡ଼େଇ ତୋର ଭାଙ୍ଗି ରସଗୋଲା ଦେବେ। ବାବା ଆଇଲେ ଆଉ। ଏଟା କାହିଁ ଥୋଇଲୁ ଥାଳିଟା?
ନାଲି ଆମ୍ବଟା ଦେଲୁ।
ନାଲି।
ଏରା କୂଅ ପାଣି ଅଣା ସାଙ୍ଗେ ସାଙ୍ଗେ।
ତ। ହଁ, ଏତିକି ଥାଉ ଥାଉ ଥାଉ। ଗୋଟେରେ ତୁ ଆଉ କେତେ ପାଣି ମିଶେଇବୁ? ଚିନି ମିଶା, ଲେମ୍ବୁ ମିଶା। ଏଇ ପନିକି ଉପରେ ବସିଥିବୁ ହେମିତି ହେଲା।
ତୁ କି ଆଉଛୁ କି ପାରି ହେଇକିନି?
ଆଁ, ବସିଥିବୁ, ମୁଁ ପାରି ହବାର ନାହିଁ। ବସିଥା, କଟିଯିବ ଏଠୁ ଗୋଡ଼ ନାମ ନଥିବ। କରିଦେ କରିଦେ, ସେ ଦବ। କହିଲି ଖାଇବିନି, ବାଧ୍ୟ କରି ଖାଲି ପଖାଳ ଗୁଡ଼ାକ ଖାଲି ଦଉଛନ୍ତି କାରଣ। ପୁଣି ହେଇଗଲା ମଳି। ଶଳା ଯେତେ ଓଳେଇବ ସେତେ ପଚରା ବେକାର। ଏପଟେ ଦୁଇଥର ଓଳେଇକି ଥୁଆ ହେଲା। ଆଉ ଓଳେଇବିନି। ଏଟା ହଉଛି ଆମ ବାରିପଟ। ଏଟା ହଉଛି କୂଅ। କୂଅଟା ଆଉ ଗୋଟେ ଉପର ଗଲେ ଦେଖାଯିବ, ଦେଖିବା। ହଁ, ଏଇଟା ହଉଛି କୂଅ ଆଣ୍ଡ ଏଟା ହଉଛି ଆମ ବାରିପଟ। ଦେଖିବା, ଏଇଠୁ କ୍ଲିୟର ଦେଖାଯିବ। ହଁ, କେହି ତଳେ ନାହାନ୍ତି ବୋଧେ। ଆଉ ମୁଁ ଏବେ ଖାଇକି ଆସିଯାଇଛି ଆଣ୍ଡ ଏବେ ବେଡ଼ରେ ରେଷ୍ଟ ନେଉଛି। ରେଷ୍ଟ ନେଇଛି। ଆଉ ମିସ୍ତ୍ରୀ ମାନେ ତ ସମସ୍ତେ ଗଲେଣି ଖାଇବା ପାଇଁ। ତ ସେମାନେ ଖାଇକି ଆସିଲା ବେଳକୁ 3ଟା ବାଜିଯିବ ମେ ବି। ହଁ, 3ଟା ବାଜିଯିବ। ତ ସେତିକି ସମୟ ଶୋଇପଡ଼ିବା, ତାପରେ ବସିବା ଜଗିବା। କାମ ତ କିଛି ନାହିଁ, କିନ୍ତୁ ଟିକେ ଜଗିବା କଥା। ଆଉ ଯଦି ନ ଜଗିଲେ ଠକ ମାରନ୍ତି ଲୋକମାନେ। ଠକ ମାରନ୍ତିନି, କିନ୍ତୁ ଟିକେ ଜଗିବା କଥା ଯେହେତୁ କାମ ହେଉଛି। ଓ ଭାଇ, ଭିଡ଼ିଓ କ୍ଲାରିଟି ଚୋଖା। ଦେଖିବା ରୋଟେଟ୍ ଫୋକସ୍ଟା। ଓ ଭାଇ, ଓପି ଚେହେର ପୁରା। ଦେଖିବା। ହଁ, ଚାଲୋ, ସାବାଇଶ ଭାଇ, ଜେହର ଫୋକସ୍। ପୋକୋ ଫୋନ୍ ମୁଁ ବହୁତ ସାଟିସ୍ଫାଏଡ଼। 48 ମେଗା ପିକ୍ସେଲ କ୍ୟାମେରା, 6 GB ଧୁତରିକି ଚାଲୁଛି ଫୋନ୍ ମୋର। ଖାଲି ପବଜିଟା ଖେଳ ହେଉଥିଲା, ପବଜିଟା ବନ୍ଦ ହେଇଛି ବୋଲି ଚୋଖା ଚାଲିଛି, ନହେଲେ କେତେବେଳେ ଫୋନ୍ ଫୁଟି ସାରନ୍ତାଣି। ଏହାର ନାଇଟ୍ ଭିଜନ୍ ବେକାର।
ଫ୍ରଣ୍ଟ କ୍ୟାମେରାର, ବ୍ୟାକ୍ କ୍ୟାମେରାର ହଁ ଚଳିଯିବ। ଫ୍ରଣ୍ଟ କ୍ୟାମେରାଟା ତ ଏତେ ଭଲ ଆସେନି, ବଟ୍ ହଁ, ଆଡ଼ଜଷ୍ଟ କରିଦେବା, ଚଳୁଛି ଟିକେ ଟିକେ। ଲାଇଟ୍ଟା ହଁ ବାସ୍, ଏବେ ଆସିଲେ ଠିକ୍ ସେ ଚଳିବ। ଭାଇ, ମୁଁ ତ ଭାଇ ଆଇଫୋନ୍ ନ ନେଲେ ବି ଭାଇ ମୁଁ ଏଥିରେ ଘାଣ୍ଟି ଦେବି ଆଇଫୋନ୍। କିନ୍ତୁ ଅଛି ଫ୍ୟୁଚର୍ ପ୍ଲାନ୍ ନେବ। ଆଉ ଲୋକ ବହୁତ କମେଣ୍ଟ ମାରିଲେଣି, ବହୁତ କଥା କହିଲେଣି, କେବେ ନେଉଛ, କେବେ ନେଉଛ? ଆରେ ଭାଇ, ନିଜେ ଇନକମ୍ କଲେ ତ ନେବି ନା। ଆଉ ବୋପା ପଇସାରେ ନେବାକୁ କ'ଣ 10 ସେକେଣ୍ଡ ବି ଲାଗିବନି ହେଲା। ବାପା ପଇସାରେ ଫୋନ୍ ଧରିବାକୁ, ଗାଡ଼ି କିଣିବାକୁ ଭାଇ 15-20 ମିନିଟ୍ ବି ଲାଗିବନି ହେଲା। ନିଜେ ଗୋଟେ କିଣିବ, ନିଜେ ଗୋଟେ ସାଟିସ୍ଫାଏଡ଼୍ ଲାଗିବ ନିଜ ପଇସାରେ। ଆଉ ସେକେଣ୍ଡ ହ୍ୟାଣ୍ଡ କିଣିବ, ଇଆଡ଼ୁ ତାଡ଼ୁ ମାଗିଥିବ, ଲୋନ୍ କିଣିବ, ବେକାର। ମୁଁ ଏରା ଏମିତି କେବେ କିଣିବାକୁ ପସନ୍ଦ କରେନି। ଡାଇରେକ୍ଟ ଆଇଫୋନ୍ ଯେତେବେଳେ କିଣିବି, ଦାମିକିଆ ଜିନିଷ ନିଜ ପଇସାରେ କିଣିବି ପ୍ଲାନ୍ ଅଛି। ଆଉ ସମସ୍ତଙ୍କର ବି ଏମିତି ଡ୍ରିମ୍ ଅଛି ନିଜ ପଇସାରେ କିଣିବା ପାଇଁ, ତ ମୁଁ ବି ଏମିତି ନିଜ ପଇସାରେ କିଣିବା ଡ୍ରିମ୍ ଅଛି। ତ ଆପଣ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭାଇରାଲ୍ କରନ୍ତୁ ହେଲା। ଭିଡ଼ିଓ ଭାଇରାଲ୍ ହେଲେ ତାପରେ ଯାଇକି ଆମେ ଆଇଫୋନ୍ କିଣିବା ୟୁଟ୍ୟୁବ୍ ପଇସାରୁ ହେଲା, ୟୁଟ୍ୟୁବ୍ ପଇସାରୁ କିଣିବା। ଚାଲ, ମୁଁ ଯାଉଛି ଶୋଇବି ଏବେ ଆଣ୍ଡ ଶୋଇକି ଉଠିଲେ କଥା ହେବା। ଟାଟା, ବାଏ ବାଏ। ବାହାରେ ବର୍ଷା ହେଲାଣି ମେ ବି। ଆରେ ଆରେ, ଆଜି ବର୍ଷା ନଥିଲା, ବର୍ଷା କୁଆଡ଼େ ପକେଇଲା? 2-4% ଦେଖାଉଥିଲା, ସାରା ବର୍ଷା ବି ହେଇଗଲା। ଛାଡ଼, ହେଇଯାଉ, ଟିକେ ଥଣ୍ଡା ହବ। ଏତେ ଦିନ ବର୍ଷା ବି ହେଇନି। ଗାଇସ୍, ଖିଆପିଆ ସରିଗଲା ଆଣ୍ଡ ଏବେ ଟାଇମ୍ ହେଲାଣି ରାତି କେତେଟା? 11:30 ହେଇଗଲାଣି। ଆଣ୍ଡ ଏବେ ଶୋଇପଡ଼ିବା ହେଲା, ଶୋଇପଡ଼ିବା ଆଣ୍ଡ ବ୍ଲଗ୍ଟି ଏଠି ରଖିଦେବା। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓ ଯଦି ସେୟାର କରିନାହାନ୍ତି, ସେୟାର ବି କରିଦିଅନ୍ତୁ ଆଣ୍ଡ ମନେ ପକେଇକି ଲାଇକ୍ ବି କରିଦିଅନ୍ତୁ। ଟାଟା, bye bye.